ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ। ଫ୍ରେଣ୍ଡସ୍, ଆଜି ତ ଆମର ଦହିଖାଲରେ ପ୍ରୋଗ୍ରାମ ଥିଲା, ହାଟ ଦହିଖାଲ। ଆଉ ପଛାଡ଼େ ଦେଖିପାରୁଛନ୍, ଆମର ଗଣେଶ ପୂଜା ଲାଗି ହେଇଥିଲା। ଆଉ ଆମର ଭାଇମାନେ ବି ଅଛନ୍ ଗଣେଶ ପୂଜାରେ। ଦେଖନ୍, ପୁରା ସେମ୍ ୟୁନିଫର୍ମ ସମସ୍ତେ କରିଛନ୍। ଆଉ ପୁରା ମେନ୍ ରାସ୍ତା ପାଖେ ହେଇଥିଲା ପ୍ରୋଗ୍ରାମ। ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗଲା। ଅଡ଼ିଏନ୍ସ ବହୁତ ଡିସିପ୍ଲିନ୍, ବହୁତ ସୁନ୍ଦର କରି ଦେଖିଲେ। ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍, ଆମର ଷ୍ଟେଜରେ କାମ କାଣା ଚାଲିଛି, ଷ୍ଟେଜ ସରିଲା ପରେ କେନ୍ତା କାଣା କରୁଛନ୍ ଦେଖମା। ଆମର ଷ୍ଟେଜଟା ଏବେ ବର୍ତ୍ତମାନ ଏନ୍ତା ହେଇସାରିଛେ, ସବୁ ଗ୍ରିଲ୍ ଫ୍ରିଲ୍ କାଢୁଛନ୍। ତ ଆମର ଶଶୀ ବାବା ସାଙ୍ଗେ ଟିକେ କଥା ହେମା। କାଣା ବାବା? ଜୟ କଳା। ଆଉ ଆକ୍ଚୁଆଲି ଆଜି ତ ବର୍ଷା ନାଇଁ ହେଇ।
ନାଇଁ ହୋ।
2 ଦିନ ବର୍ଷା ହେଲା, ବହୁତ କଷ୍ଟରେ ପ୍ରୋଗ୍ରାମ କଲୁ। ଆଜି ଫେର୍ ବି ପ୍ରିପାରେସନ୍ ହେଇଥିଲା ବର୍ଷାରୁ କେନ୍ତା କରି ବଞ୍ଚମୁ ବୋଲିକିନା।
ହଏ, ହଏ।
ହେଁ, କେନ୍ତା କେନ୍ତା ପ୍ରିପାରେସନ୍ ହେଇଥିଲା ଟିକେ କୁହ।
ଆଜି ଆମେ ପ୍ରିପାରେସନ୍ କରିଥିଲୁ, ପାଲ ଫାଲଟା ବି ଥିଲୁ ବର୍ଷାରୁ ବଞ୍ଚବାର୍ ଲାଗି।
ପାଲ କେତେଟା ଅଣା ହେଇଥିଲା?
ପାଲ ତିନିଟା ଅଣା ହେଇଥିଲା।
ପାଲ ତିନିଟା ଆଣିକିନା ପୁରା ଷ୍ଟେଜକେ ଡବା ହେଇଥିଲା।
ଡବା ହେଇଥିଲା। ଆଉ ତାକେ ଭଲ ସଜାସଜି କରିଥିଲୁ।
ହଁ, ହେଲେ ବି ଆଜି ବର୍ଷା ନାହିଁ।
ବର୍ତ୍ତମାନ କାଣା ହେବା ସେଟା ବିଚାର ଅଛି।
ହଉ, ଠିକ୍ ଅଛି ବାବା। ତ ଇଆଡ଼େ ଦେଖନ୍, ବୁଚକା ବି ବୁଲୁଛେ ଆମର ବିକାଶ ଖଣି ଦାତୁ। ଏ ବିକାଶ ଖଣୁ। ଚାଲିଛେ ଏନେ ସବୁ ସାମାନ ପତ୍ର ରଖା ରଖି ଚାଲିଛେ। ତ ଚାଲନ୍, ଆମର ଦିବ୍ୟ ଭାଇ ସାଙ୍ଗେ କଥା ହେମୁ। ଦିବ୍ୟ ଭାଇ, ଆଜି ଗୋଟେ କାହାକେ ଗୋଟେ ନମ୍ବର ଦେଲ କଣ ବୋଲଛେ?
ନାଇଁ।
ଏ?
ନାଇଁ।
ଦେଲା ଦେଲା ଏନ୍ତା ଲାଗୁଥିଲା ଯେ।
ନାଇଁ।
ତମକେ କିଏ ଗୋଟେ ଦେଖୁଥିଲା?
ହଁ, ମକେ ଦେଖୁଥିଲେ।
ଏ, ସତେ ତ?
ସବୁ ଲୋକ ଦେଖୁଥିଲେ।
ଏ, ମୁଇଁ ବେଶୀ କରି ଦେଖୁଥିଲି।
ହଁ।
ହେଥିଲାଗି ଦିବ୍ୟକେ ବି ବେଶୀ ଭଲ ଲାଗ୍ସି ମତେ। ଆଉ ଆକ୍ଚୁଆଲି ମୋର୍ ଫୁଲକେ ଚୋରେଇ ନେଲା ସେ। ମୁଇଁ ଫୁଲ ବୋଲୁଥିଲି, ଏବେ ସେ ଫୁଲ ବୋଲବାଟା ଆରମ୍ଭ କଲା ନା।
ସେଟା ଫୁଲ 2 ଏ।
ଫୁଲ 2।
ତମେ 1।
1, ମୁଇଁ 1 ଏ। ତ ଆଜି ଆମର ପ୍ରୋଗ୍ରାମ ଅଛି କେନେ? ମୋହରା। ବଙ୍ଗୋମୁଣ୍ଡା। ଖୁବ୍ କାଥିର୍ ଲାଗି ଦୁଃଖ ଲାଗୁଛି? ଦେଖ, ଦିବ୍ୟ ଦାଇ ଦେଇ ପଲଉଛେ। ଦୁଃଖ କାଥିର୍ ଲାଗି? ତମେ କହି ଦେଖ।
ନାଇଁ, ମୁଇଁ ବି ନାଇଁ କହିପାରେ। ସେମାନେ ନିଜେ କହିଲେ ଠିକ୍ ହେବା।
ହଉ, ଠିକ୍ ଅଛେ। ସେ ବୋଧେ ଲାଜେ ହଉଛେ, ତାର ହିରୋଇନ ହୁରବା କି କାଣା ବୋଲିକିନା ଡରୁଛେ ବୋଧେ। ତ ଏବେ ତ ଆମର ପ୍ରୋଗ୍ରାମ ତ ସରଲା, ତାପରେ କିଛି ଟାଇମ୍ ଆପଣକେ ଆକ୍ଚୁଆଲି କିଛି ସିନେମାଟିକ୍ କରିକିନା ଦେଖଉଛେ। ଆକ୍ଚୁଆଲି କେତେ ଜାଗା ଇନେ ଯେନ୍ତା ସୁନ୍ଦର ସୁନ୍ଦର ଜିନିଷ ମତେ ଲାଗଲା, ଯେନ୍ତା କି ଏବେ ଦେଖୁଛନ୍ ଏ ପୂଜାର ଡେକୋରେସନ୍ ଏଇଟା। ତାପରେ ସେ ସାଇଡ୍ ଏଇଟା ଯେନ୍ ମନ୍ଦିର ଗୋଟେ ଅଛେ, ଏ ମନ୍ଦିରର ବି ଭିଡ଼ିଓ କରିଛେ, ସେଟା ଆପଣକେ ଟିକେ ସିନେମାଟିକ୍ କରିକିନା ଦେଖଉଛେ, ଦେଖୁନ୍। ପେଣ୍ଟିଂ ରୁମ୍ରେ ଆକ୍ଚୁଆଲି କିଏ ନାଇଁ ନା, ସମସ୍ତେ ଗାଧି ପଲେଇଛନ୍। ଆଉ ବଢ଼ିଆ ଲାଗଲା ଗାଁ। ଆକ୍ଚୁଆଲି ଯଦି କେନ୍ ଭଲେଣ୍ଟିୟର ଭାଇ କି ଟିମ୍ ମେମ୍ବର ଯଦି ଆମର ସାଙ୍ଗେ ଜୁଡ଼ବେ ବୋଇଲେ ତାଙ୍କର ସାଙ୍ଗେ କଥା ହେମା। କିନ୍ତୁ ଗୋଟେ ଜିନିଷ, ନାଇଁ ଜୁଡ଼ଲେ ବି ଭିଡ଼ିଓ ମାଧ୍ୟମରେ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ବହୁତ ସୁନ୍ଦର ଚର୍ଚ୍ଚା କଲେ, ବହୁତ ସୁନ୍ଦର ଡିସିପ୍ଲିନ୍ ରଖିଲେ, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କଲେ। ଟିମ୍ ମେମ୍ବର ଯେତିକି ଆମର ଦହିଖାଲର ଭଲେଣ୍ଟିୟର ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଭିଡ଼ିଓ ମାଧ୍ୟମରେ। ଆକ୍ଚୁଆଲି ଷ୍ଟାର୍ଟିଂରୁ ଆସିଲା ବେଳୁ କହିବି, ଆସିଲା ବେଳୁ ଖାନା ପିନା, ତାପରେ ରୁମ୍ ଦେଖାଉଛି ଆପଣକେ, ରୁମ୍, ପେଣ୍ଟିଂ ରୁମ୍ କେନ୍ତା ଥିଲା। ବହୁତ ସୁନ୍ଦର ରୁମ୍ ଦିଆହେଇଥିଲା, ପୁରା ବଡ଼ ଅଛେ ରୁମ୍। ତ ଚାଲନ୍ ପେଣ୍ଟିଂ ରୁମ୍କେ ଯିମା। ଆକ୍ଚୁଆଲି ପେଣ୍ଟିଂ ରୁମ୍ କିଛି ଏନ୍ତା ଅଛେ, ପୁରା ବଢ଼ିଆ ସ୍ପେସ୍।
ଆଉ ଫ୍ୟାନ୍ ବି ଦୁଇ ଦୁଇଟା ଫ୍ୟାନ୍ ଚାଲୁଛେ। ଆଉ ବହୁତ ବଢ଼ିଆ ହେଲା। ଇଆଡ଼େ ଗୋଟେ ଛୋଟିଆ ପାର୍କଟେ ଅଛେ, ଚିଲଡ୍ରେନ୍ ପାର୍କ ଟାଇପ୍ର ବୋଧେ। ତ ଏନା ଛୋଟିଆ ପିଲାମାନେ ଖେଳବା ଲାଗି କିଛି ଜିନିଷ ଅଛି। ତ ଫ୍ରେଣ୍ଡସ୍, ଆମେ ମିନି ପାର୍କରେ ମସ୍ତି କରି ସାରିଲା ପରେ ଏବେ ଜୁଡ଼ିଛନ୍ ଆମର ସାଙ୍ଗେ ଆଜି ଯେନ୍ ଆମର ହାଟ ଦହିଖାଲର ଯେନ୍ କର୍ମକର୍ତ୍ତା ଭାଇମାନେ ଥିଲେ। ଚାଲନ୍ ଆମେ ପୂଜା ମଣ୍ଡପ ପାଖକେ ଯିମା। ଆଉ ପୂଜା ମଣ୍ଡପ ନେ ସବୁ ଅଛନ୍, ସବୁ ତ ନାଇଁ ନା, କିଛି କିଛି ଅଛନ୍। ତ ଯେତ୍କି ବି ଅଛନ୍, ଆକ୍ଚୁଆଲି ସେ ଭିତରୁ ଆମର ସବସ୍କ୍ରାଇବର ବି ଅଛନ୍, ତ ଆମର ଭିଡ଼ିଓ ବି ଦେଖସନ୍ ଆଉ ଅଛନ୍ ଭାଇମାନଙ୍କ ସାଙ୍ଗେ କଥା ହେମା। ଆଉ ଆମର ଚ୍ୟାନେଲରେ ସ୍ୱାଗତ ସମସ୍ତଙ୍କେ। ଆଉ ଆମର ଦହିଖାଲ ଗଣେଶ ପୂଜା କମିଟିର ମେମ୍ବର। ତ ପ୍ରଥମେ ଯେନ୍ ଭାଇକେ ଦେଖୁଛନ୍, ମେଚା ଦାଢ଼ି ଟିକେ ଟିକେ ଏଟା କରିଛନ୍। ଭାଇ ଆସଲା ବେଲୁନ ଆମର ବହୁତ କେୟାର ନେଲେ ଆଉ ବହୁତ ସୁନ୍ଦର, ମାନେ ଆମକେ ଖାଇବା ଲାଗି ବି, ତାପରେ ରୁମ୍ ବି ଯୋଗେଇ ଦେଲେ ବଢ଼ିଆ ସୁନ୍ଦର ହିସାବେ। ଆମର ଚ୍ୟାନେଲ ଦେଖସନ୍ ଭାଇ?
ସବୁବେଳେ। ଚିନୁ ଦାଦା ବୋଲେ ତ ଟିକେ ଆମର ଖୁସି ଟିକେ।
ତାପରେ ଆଜି ପ୍ରୋଗ୍ରାମ ପ୍ରିପାରେସନ କେନ୍ତା କାଣା ହେଇଥିଲା?
ଆରୁ ବି ଆମେ ବି ତ ବହୁତ।
କେତେ ଦିନ ଯାତ୍ରା ଥିଲା ଏଇଟା?
ଗୋଟେ ଦିନ ଲାଗି।
ଗୋଟେ ଦିନ ଯାତ୍ରା ଖାଲି?
କରି ଯମୁନା ବାହାଲ ଲାଗି।
ଆଚ୍ଛା।
ହଁ।
ଆଉ ପୂଜା ବିଷୟରେ କେନ୍ତା କେନ୍ତା ପ୍ରିପାରେସନ, ଆମର ତରଫରୁ କିଛି କଷ୍ଟ ଦୁଃଖ ନେଇ ପହଞ୍ଚି?
ନାଇଁ, ସେମିତି ତ କିଛି ଦୁଃଖ ନାଇଁ। ସେମିତି କରବାକେ ତ ପଡ଼ବା, ଯୋଉଟା ଗୋଟେ କରବାକେ ତ କଷ୍ଟ କରବାକେ ପଡ଼ବା କି ନାଇଁ? ଖୁସି କରବା ଲାଗି ବୋଇଲେ ଆରୁ ଆମର କମିଟି ଭାଇମାନେ ବି ଏତିକି ସହଯୋଗ ସାହାଯ୍ୟ ମିଳିଲା, ସେଥିଯୋଗୁଁ ବହୁତ ଧନ୍ୟବାଦ। ଆର୍ ଯମୁନା ବାହାଲ ବି ଆମେ କେତେ ବରଷରୁ ଭାବିଥିଲୁ ଯମୁନା ବାହାଲ ଆମର ଗଣେଶ ପୂଜା ଲାଗି ଗୋଟେ ଯାତ୍ରା କରା ବୋଲି। ଆମର ଯେତିକି 2-3 ବର୍ଷ ହେଲା ଯମୁନା ବାହାଲ ଗୋଟେ ଆମେ ଗଣେଶ ପୂଜା ଲାଗି ନାଟକ କରବୁ ବୋଲି ଭାବିଥିଲୁ, ତ କରି ନାଇଁ ପାରୁଥିଲୁ। ତ ଏଇ ବର୍ଷ ଆମକୁ ଟିକେ ସୁବିଧା ମିଳିଲା, ସହଯୋଗ ମିଳିଲା, ତ ଆମେ ଟିକେ କରିପାରିଲୁ।
ଆଚ୍ଛା। ଆଉ ଭାଇ ବି ପୁରା କାଲିନୁ ପୁରା ବହୁତ ପରିଶ୍ରମ କରୁଥିଲେ ଆମର ଲାଗି, ପାଣି ଫାଣି ଯୋଗେଇ ଦେବା ଠାନୁ ବହୁତ କାମ କରୁଥିଲେ। ନାଟକ କେନ୍ତା ଲାଗଲା ଭାଇ?
ବହୁତ ଭଲ ଲାଗିଲା ନାଟକ।
ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖିଲେ?
ହଁ, ଫାଷ୍ଟ।
କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ କଲି।
ଆଉ ଇଆଡ଼େ ବି ଆସିଲା ବେଲେ ଭାଇ ଆସିଲେ, ମତେ ମୋର ସାଙ୍ଗେ ହ୍ୟାଣ୍ଡସେକ୍ କଲେ। ତ ନାଇଁ ବାପା, ଏଟା ନାଇଁ ଏଟା। ଆଉ ଭାଇ, ତମର ନା କାଣା?
ଶୁଭମ।
ଶୁଭମ। ଶୁଭମ ଭାଇ ତ ଆକ୍ଚୁଆଲି ଆମର ଚ୍ୟାନେଲ ଦେଖସନ୍ କେ? ଆସିଲା ବେଲେ ମୋର ସାଙ୍ଗେ ହ୍ୟାଣ୍ଡସେକ୍ କଲେ ନାଇଁ କେ? ହେଁ, ବୋଇଲେ ନାଟକକେ ଭଲ ପାଏସନ୍, ମତେ କେତେ ଭଲ ପାଏସନ୍ କୁହନ୍?
ବହୁତ।
ଚିନୁ ଭାଇକେ କେତେ ଭଲ ପାଏସନ୍?
ବହୁତ।
ନାଟକ ଭଲ ଲାଗଲା ଆଜି?
ଭଲ ଲାଗଲା, ବହୁତ ଭଲ ଲାଗଲା।
ଆଉ ପୂଜାରେ କେନ୍ତା ଡେଡିକେଟେଡଲି କେତେ କାମ କରିଥିଲ?
ବହୁତ।
ସବୁ ସବୁ ତାଙ୍କର ଖାଲି ସବୁ ବହୁତ। ସୋନୁ ଭାଇର ପୁରା ସବୁ ବହୁତ। ଆଚ୍ଛା, ଭାଇନାଙ୍କର ପରିଚୟ ଜାଣି ନାଇଁ ପାରିଲୁ ନା, ଟିକେ ନାଇଁ ପଚାରିଲୁ।
ରାଜା ସାହୁକାର।
ରାଜା ସାହୁକାର।
ହଁ।
ଆଉ ଟୁଟୁ ଭାଇ, ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମର୍ ନାଟକକେ ଆନଲେ ଆଉ ଆମର୍ କାର୍ଯ୍ୟକ୍ରମ ଦେଖିଲେ, କେତେ ଖୁସି ଲାଗିଛେ, କେତେ କାଣା ଲାଗିଛେ, ଏଟା ତ ଦର୍ଶକ କହିବେ, ଆପଣମାନେ କହିବେ। କିନ୍ତୁ ମତେ ଖାସ୍ କରି ବହୁତ ଖୁସି ଲାଗଲା। ହାଟ ଦହିଖାଲରେ ପ୍ରୋଗ୍ରାମ କରିକିନା ଏଇ ରାସ୍ତାରେ ସବୁବେଲେ ଯାଏସୁଁ, ଯା ଆସ କରସୁଁ ଏଇ ରାସ୍ତାରେ। ଅମ୍ବାଦଳ ଏରିଆ ବି ପ୍ରୋଗ୍ରାମ ଆସିଲେ କି ମୁନିଗୁଡ଼ା ଏରିଆ ପ୍ରୋଗ୍ରାମ ଗଲେ ଏଇ ରାସ୍ତାରେ ଯାଏସୁଁ। ବାକି ଦେଖୁଥିଲୁ, ଗାଁ ଦେଖୁଥିଲୁ, ବାକି ଆଜି ଆସବାର ସୁଯୋଗ ମିଳିଲା ଯେହେତୁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଦହିଖାଲର ପୂଜା କମିଟିର ସମସ୍ତ କର୍ମକର୍ତ୍ତାକେ। ଆଉ ସମସ୍ତେ ତ ଏଇ ପାଖେ ନେଇ ନା, ଯେତ୍କି ଅଛନ୍, ଟୁଟୁ ଭାଇ ଅଛନ୍, ତାପରେ ରାଜା ଭାଇ ଅଛନ୍, ଶୁଭମ ଅଛନ୍, ସମସ୍ତଙ୍କୁ କହିବି, ତାଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଦେବି ଏତେ ସୁନ୍ଦର। ଆଉ ଗୋଟେ ବହୁତ ଖୁସି ଲାଗଲା ଟୁଟୁ ଭାଇ ଯେ ଡିସିପ୍ଲିନ୍ ବହୁତ ସୁନ୍ଦର, ବହୁତ ସୁନ୍ଦର ଡିସିପ୍ଲିନ୍। ଲୋକ କିଏ ବି କିଛି ଏନ୍ତା ଡିଷ୍ଟର୍ବାନ୍ସ ନାଇଁ କରି ଆରାମସେ ସବୁ ସୁନ୍ଦର ଭାବରେ ପ୍ରୋଗ୍ରାମ ଦେଖିଲେ।
ତୁମର କାଁ ଅସୁବିଧା ହେଲା କି?
ନାଇଁ, ଆମର କିଛି ଅସୁବିଧା ନାଇଁ, ବହୁତ ସୁନ୍ଦର।
ଖାନା ପିନାର କାଣା
ନାଇଁ, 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 କିଛି ନାଇଁ, କିଛି ଅସୁବିଧା ନାଇଁ। ବୋଇଲେ ଆମେ କହିବା ଆଗରୁ ସବୁ ମିଳିଯାଉଥିଲା। ଆଉ ଜଣେ ଭାଇ ଜଣେ ଥିଲେ, ମାନେ ସେ ତ ଏବେ ନାଇଁ ନା, ତାଙ୍କ ନାଁ ବି ଅବଶ୍ୟ ମୁଇଁ ନାଇଁ ଜାଣେ। ତିନି ଥର ଯାଇକିନା ଚା କେତେବେଳେ ଆନମୁ, ଚା ତମର ଟାଇମ୍ କହିଦେଇଥିବ, ସେ ଟାଇମ୍ରେ ଆମେ ଚା ଆଣିକିନା ଆସମୁ ବୋଲିକିନା ହେନ୍ତା କହୁଥିଲେ। ବହୁତ ସୁନ୍ଦର ଚର୍ଚ୍ଚା, ବହୁତ ସୁନ୍ଦର, ଆମର ଲାଗି ବହୁତ କରିଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଟୁଟୁ ଭାଇ, ରାଜା ଭାଇ ଆଉ ସବୁ ଟିମ୍ ମେମ୍ବରକେ ଆମର ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଯମୁନା ବାହାଲ ନାଟକ ଟିମ୍ ତରଫରୁ, ସମସ୍ତଙ୍କର ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ହଉ, ଠିକ୍ ଅଛି। ହଉ, ତ ଫ୍ରେଣ୍ଡସ୍, ଆମେ ଏବେ କଥା ହଉଥିଲୁ ଆମର ଦହିଖାଲର ପୂଜା କମିଟିର ମେମ୍ବର ମାନେ କିଛି ଥିଲେ, ତ ତାଙ୍କର ସାଙ୍ଗେ କଥା ହଉଥିଲୁ। ଆଉ ପଛଆଡ଼େ ଦେଖୁଛନ୍, ଏତେ ସୁନ୍ଦର ଡେକୋରେସନ୍ ହେଇଛେ, ଆଗରୁ ବି ଦେଖେଇଥିଲି। ଆଉ ବଢ଼ିଆ ସୁନ୍ଦର ମୂର୍ତ୍ତି ବି ବହୁତ ସୁନ୍ଦର। ତାପରେ ସବୁ ଦେଖନ୍, ଇଆଡ଼େ ଇ ଏରିଆ ସବୁ ଲୋକ ପୁରା ପେକ୍ ହେଇକିନା ଥିଲେ। ଏଇ ଜାଗାରେ ଆମର ଖାନା ପିନା ବି ହେଇଥିଲା। ବହୁତ ସୁନ୍ଦର, ସବୁ ଜିନିଷ ବହୁତ ସୁନ୍ଦର ହେଇଥିଲା। ଆଉ ଇଆଡ଼େ ଆମର ଅଶ୍ବିନର ରୂପ ଟିକେ ଦେଖନ୍। ଅଶ୍ବିନ, ଇଟା କାଁ ରୂପ ଧରିଛ?
ଗାଡ଼ି ଧୁଆ ଧୁଇ ଚାଲିଛି।
ହେଁ?
ଗାଡ଼ି।
ଯେ ଏନ୍ତା ରୂପରେ ଧୁଆ ଆସି କେ? ହେଁ? ଏଇଟା କାଁ ଅବତାର?
ଏଇଟା ଡ୍ରାଇଭର ଅବତାର।
ହେଁ?
ଡ୍ରାଇଭର ଅବତାର।
ଇଆଡ଼େ ଟିକେ ଦେଖନୁ। ବେଶ ବେଶ। ଅମର ଭାଇର ଚାଲିଛେ ଷ୍ଟେଜ, ତାର ସାଉଣ୍ଡ ଫାଉଣ୍ଡ ଲଦା ଲଦି। କେନ୍ତା, ଓଜନ ବେଶୀ ଅଛି କି?
ବେଶୀ ଓଜନ ହେ, ତମରଟା ବେଶୀ ଓଜନ ହେ, ଆମରଟା କମ ଓଜନ ହେ।
ଏନ୍ତା କେ? ହେଲ୍ପର ଗାଡ଼ି ଦଉଛେ। ତାପରେ ଇଆଡ଼େ ଆର୍ ଦୁଇଟା।
ଆଜ୍ଞା, ଏଇଟା ଭଲ କାମ କରୁଛ।
ହଁ, ମୁଇଁ
ଏଇଟା ଭଲ କାମ କରାଯାଉଛି।
ଏଇଟା କାଣା ହେଇଛେ? ଲେବର ମାନେ ଦୁଇଟା ଲଗେଇ ଦେଇଛେ।
ନୁରେକିଆ ଲୋକ ଆଜ୍ଞା।
ଦୁଇଟା ଲେବର ଲଗେଇ ଦେଇଛେ, କାମ କରୁଛନ୍। ଇଆଡ଼େ ଗୋଟେ ଲେବର ଲଗେଇଛେ ଆଜ୍ଞା, ଦେଖନ୍। ଏଇଟା କେତେ ତମର ପେମେଣ୍ଟ କେତେ? ମାସକେ 7500, 7500 କୋଟି।
ଏବେ 8 କରାଗଲା ନା?
ହଁ, 8 କୋଟି ହେଇଗଲା କେଁ? 8000 କୋଟି।
ଖୁବ ଦୁଃଖ ଆଜି।
ଖୁବ ଦୁଃଖ। ଚାର୍ଜର ହଜିଗଲା।
ଚାର୍ଜର ହଜିଗଲା, ଫେର ମକେ କାଲୁ ବନେଇ ଦେଇଥିଲେ।
ତ ଦେଖନ୍ ଫ୍ରେଣ୍ଡସ୍, ଏଟା ଷ୍ଟେଜ୍ ଫେଜ୍ ତ ଖୋଲା ଖୋଲି ସରଲା। ଫେର୍ ଆଜି ଯିମୁ ଆମେ ବଙ୍ଗୋମୁଣ୍ଡା ମୋହରା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ହଁ, ବଲାଙ୍ଗୀର।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଙ୍ଗୋମୁଣ୍ଡା ମୋହରାରେ ପ୍ରୋଗ୍ରାମ ଅଛେ। ଆଉ କାଲି ବି ହେନର୍ ଦର୍ଶକ ବନ୍ଧୁ ମାନେ, ହେନର୍ ଆମର ସବସ୍କ୍ରାଇବର, ଆମର ଭିଡ଼ିଓ ଯେମାନେ ଦେଖସନ୍, ସେ ଭାଇମାନେ ଫୋନ୍ କରିଥିଲେ ଆର୍ ବହୁତ ଏକ୍ସାଇଟେଡ୍ ଅଛନ୍। ଆଉ ବର୍ଷାରୁ କେନ୍ତା ମୁକ୍ତି ପାଇମୁ, ବର୍ଷା କେନ୍ତା କରି ପ୍ରୋଗ୍ରାମ ଡିଷ୍ଟର୍ବ ନାଇଁ କରବା, ସେ କଥା ଭାବିକିନା ସେନେ ୱାଟର ପ୍ରୁଫ୍ ସିଷ୍ଟମ୍ କାଣା କରାହେଇଛେ। ଏଇଟା ଟ୍ରେନ୍ ଯାଉଛେ କାଇନା? ଏ ପାଖେ ଟ୍ରେନ୍ ଯାଉଛେ, ନାଇଁ ଦିଶବାର ଇନୁ। ତ ହେନ୍ତା ଏଟା ହେଲା, ବହୁତ ଖୁସି ଲାଗଲା ଯେ ଏତେ ସୁନ୍ଦର ପ୍ରିପାରେସନ୍ କରିଛନ୍। ତ ଯାଇକିନା ଦେଖମା ସେନେ କାଣା କେନ୍ତେ କେତେ ପ୍ରିପାରେସନ୍ ହେଇଛେ ଆଉ କେନ୍ତା ଲାଗୁଛେ, ସେନେ ଯାଇକିନା ଗଲେ ଏକା ଜଣା ପଡ଼ବା। ଆଶା ଅଛେ ବହୁତ ସୁନ୍ଦର ଲାଗ୍ବା, ବହୁତ ସୁନ୍ଦର। ଯେହେତୁ ଭାଇମାନେ ଫୋନ୍ କରିଥିଲେ ଆଉ ସେନର୍ ମୋହରାର ଯେନ୍ ଭାଇମାନେ ଆମର ଭିଡ଼ିଓ ମାନେ ଦେଖସନ୍, ସେମାନେ ଫୋନ୍ କରିଥିଲେ ଆଉ ବହୁତ ଖୁସି ଲାଗଲା। କାଲି ଫୋନ୍ କରିଥିଲେ ଭାଇ ଜଣେ, ତ ଆଜି ଗଲେ ତାଙ୍କୁ ଭେଟବି।
ତ ଆଉ ଭିଡ଼ିଓକେ ଏତ୍କିନା ରଖୁଛେ। ଏବେ ତ ବାହାରମୁ ଆମେ, ମୋହରା ଯିମୁ। ଇନୁ ପାଖାପାଖି ଆମକେ 200 କିଲୋମିଟର ଉପରେ ପଡ଼ିଯିବା। ତ ଯାଇକିନା ଫେର୍ ଆଉ ହେନେ ରେଷ୍ଟ ଫେଷ୍ଟ କରିକିନା ତାପରେ ରାତିରେ ପ୍ରୋଗ୍ରାମ କରମୁ। ଆଉ ଫେର୍ ଥରେ କାଲକେ ସକାଳେ ଆଉ ଥରେ ଇ କାମ ବ୍ଲଗ୍ ବନାମୁ, ଭିଡ଼ିଓ ବନାମୁ ଆପଣମାନଙ୍କର ଲାଗି। ଯମୁନା ବାହାଲର ନାଟକର ସବୁ ଇନଫର୍ମେସନ୍, ସବୁ ମଜାମସ୍ତି ଭିଡ଼ିଓ ଫେର୍ ଥରେ ଆପଣମାନଙ୍କର ପାଖେ ନେଇକିନା ଆସିବି। ତ ସେତ୍କି ବେଲେ ଯାଏ ବିଦାୟ ଦିଅନ୍ ଦର୍ଶକ ବନ୍ଧୁ, ଆଉ ସେତ୍କି ବେଲେ ପତେ ରହୁଛେ। ଆଉ ଫେର୍ ଥରେ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ମଜାମସ୍ତି ଭିଡ଼ିଓରେ। ତ ହେତ୍କି ବେଲେ ଯାଏ ବିଦାୟ ଦିଅନ୍ ମତେ। ତ ଆଉ ଗୋଟେ ଲାଷ୍ଟ ଗୋଟେ କଥା କହିବି ଯେ ସବୁବେଲେ ଯେନ୍ଟା କହେସି, ଚ୍ୟାନେଲ୍କେ ଯିଏ ଫାର୍ଷ୍ଟ ଟାଇମ୍ ଆସିଛନ୍ ସବସ୍କ୍ରାଇବ୍ କରିଦିଅନ୍, ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରନ୍, ଆଉ ସେୟାର କରନ୍ ସାଙ୍ଗସାଥି ମାନଙ୍କର ସାଙ୍ଗେ, ଆଉ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ରଖିଥିଅନ୍। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ କଳା, ଜୟ କଳାକାର।